ଯଦି ଆମେ 50 ଟଙ୍କା 60 ଟଙ୍କା ଦେଇକି ଆଳୁ ଖାଇପାରିବେନି, ତାହେଲେ ଆମେ କ'ଣ ନବୀନ ବାବୁଙ୍କ ଯୋଜନା ଖାଇବା? ଜନ୍ମଠୁ ମରଣ ଯୋଜନା, ମାଗଣା ଖିଆ ଯୋଜନା ଖାଇବାର ଆମର ଏଭଳି ଅବସ୍ଥା ହେଇଯାଇଛି। ଆମେ ଅଭ୍ୟାସ ହେଇଗଲାଣି ମାଗଣା ଖାଇବା, ଯେ ଆଳୁ କେମିତି ଶସ୍ତାରେ ମିଳିବ। ଆମେ ମଟନ୍ ଆଣିଲା ବେଳକୁ ଆମେ ଯଦି ନେଇ ଆସୁଛନ୍ତି 800 ଟଙ୍କା ଦେଇ କେଜିଏ, ଚିକେନ୍ ନେଇ ଆସୁଛନ୍ତି 250 ଟଙ୍କା, 300 ଟଙ୍କା ଦେଇ କେଜିଏ, ମାଛ ନେଇ ଆସୁଛନ୍ତି 200 250 ଟଙ୍କା ଦେଇ କେଜିଏ। ଆଳୁ ଆମକୁ ଆଣିବା ପାଇଁ ଯିଏ କହୁଛନ୍ତି ଯେ ଆଳୁଟି ଆମର ପ୍ରତ୍ୟେକ ପରିବାର ପଡ଼େ, ଆଳୁଟେ ପୋଡ଼ିକି ଖାଇଦେଲେ ଗୋଟେ ବକ୍ତ ଚଳିଯିବ, କାହିଁକି ଆମେ ଆଳୁ 60 ଟଙ୍କାରେ କିଣିବାନି? ଆଉ ଯଦି ଆଳୁ କିଣିବାକୁ ବାଧୁଛି 60 ଟଙ୍କାରେ, ଆପଣ ବାଡ଼ିରେ ଚାଷ କରୁନାହାନ୍ତି। ଯେଉଁ ବୁଦ୍ଧିକି ବିକିକି ଜୀବିକା କରୁଥିବା ଲୋକମାନେ କହୁଛନ୍ତି ଯେ ଆଳୁ ବର୍ତ୍ତମାନ ବହୁତ ମହଙ୍ଗା ହେଇଯାଇଛି, ଆଳୁ ମିଳୁନି। ମୋତେ କହିଲେ, ପୂର୍ବ 20 ବର୍ଷ 25 ବର୍ଷ ତଳକୁ ଯଦି ଆମେ ଫେରିଯିବା, ତାହେଲେ ପ୍ରତ୍ୟେକ ଲୋକ ତାଙ୍କ ବାଡ଼ିରେ ଆଳୁ ଚାଷ କରୁଥିଲେ, ବିଭିନ୍ନ ପରିବା ଚାଷ କରୁଥିଲେ। ଭୁବନେଶ୍ୱରରେ ଯେତିକି ସରକାରୀ ଦପ୍ତର, ସରକାରୀ କାର୍ଯ୍ୟାଳୟ ରହିଛି, ସରକାରୀ କ୍ୱାର୍ଟରରେ ଯେତିକି ଲୋକ ରହିଛନ୍ତି, ଯେତିକି ଲୋକଙ୍କର ଜାଗା ଅଛି, ଯଦି 20 ଫୁଟ ଜାଗା ଅଛି, ସେଥିରେ ଆଳୁ ଚାଷ କରୁନା, ତମ ପରିବାରଟା ବର୍ଷ ସାରା ଚାଲିବ। ଆମେ କିଛି କରିବା ନାହିଁ, କେବଳ କହିବା। ଆଉ ଯେଉଁ କହୁଛନ୍ତି, ଯେଉଁ ଦଳ କହୁଛନ୍ତି ଆଳୁ ରେଟ୍ ବଢ଼ିଗଲା 60 ଟଙ୍କା 70 ଟଙ୍କା, ଆଙ୍କର ତ ବର୍ତ୍ତମାନ 3ଟା ଇଞ୍ଜିନ୍ ଲାଗିଛି ବିଜେପି ବାଲାଙ୍କର। କେନ୍ଦ୍ରରେ ଗୋଟେ ବିଜେପି, ରାଜ୍ୟରେ ଗୋଟେ ବିଜେପି, ଉତ୍ତରପ୍ରଦେଶର ଗୋଟେ ବିଜେପି। ତମର 3ଟା ଇଞ୍ଜିନ୍ ଯେତେବେଳେ ଲାଗିଛି, ତମେ କହୁଥିଲ ଡବଲ ଇଞ୍ଜିନ୍ରେ ଡବଲ ବିକାଶ ହେବ। ଡବଲ ବିକାଶର ଯଦି ତମେ ଚାହୁଁଛ, ତମେ ନବୀନ ପାଖରୁ ଶିଖୁନା। ନବୀନ ବାବୁ ଯେମିତି ମାଗଣା ଯୋଜନା ଦେଇକି ସବୁ ପ୍ରକାର ସୁବିଧା ନେଉଥିଲେ, ଆପଣମାନେ 5 କେଜି ଆଳୁ ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଆପଣ ତ ଆଣିଲେ ଆପଣଙ୍କର ପଇସା ପଡ଼ିବନି। ଆପଣ ମାଗଣା 5 କେଜି ଲେଖା ମାନେ ଆଳୁ ପ୍ରତ୍ୟେକ ପରିବାରକୁ ଗୋଟେ ସପ୍ତାହ ଲେଖା ବାଣ୍ଟିଦେଲ, ଦେଖିବା ୟୁପି ଆଳୁ କେମିତି ପଚି ଯାଉଛି, ଲୋକ କହିବେ। ତାକୁ ଯଦି ଧରିକି ନ ଶୋଇବେ ମୋତେ କହିବେ। ମାଗଣା ଯେତେବେଳେ ଦେବେ ଆପଣ ୟୁପି ଆଳୁ, ସେତେବେଳେ ୟୁପି ଆଳୁ ପୁରା ପଶିଯିବ ନାଇ ମୁଣ୍ଡ ପର୍ଯ୍ୟନ୍ତ। ଆମର ମାଗଣା ଖିଆ ଅଭ୍ୟାସ ଏଭଳି ହେଇଯାଇଛି। ମାତ୍ର ଆମେ କ'ଣ କହିବା ନା, ଯେତେ ଆଳୁ କେଉଁଠି ଆସିଲା, ୟୁପି ଆଳୁ ତାକୁ ଗୋଡ଼ାଅ, ୟୁପି ଆଳୁ ତାକୁ ଗୋଡ଼ାଅ, ସିଏ ପଚି ଯାଉଛି, ସେ ନଷ୍ଟ ହେଇଯାଉଛି, ତା ଚୋପା ପତଳା, ସିଏ ରହୁନାହିଁ ବେଶୀ ଦିନ। ଆଉ ଯଦି ସେଇ ୟୁପି ଆଳୁକୁ ଆମେ ମାଗଣା ଦେଇଦେବା 5 କେଜି ଲେଖା, ତାହେଲେ ୟୁପି ଆଳୁ ଆଉ ଆପଣଙ୍କୁ ଗନ୍ଧେଇବ ନାହିଁ, ବାସିବ ପୁରା। କାରଣ ଆମର ମାଗଣା ଖିଆ ଅଭ୍ୟାସ ଅଛି। ଆମେ ଚାଷ କରିବା ନାହିଁ, କୋଢ଼ିଆ ମାଦଳ ହେବା, କଥା ପୁଳାଏ ଶିଖିଛନ୍ତି ଆମେ କେବଳ ଓଡ଼ିଆ ଲୋକ। କଥା କହିକି ଆମର ଜୀବନଟାକୁ କେମିତି ନଷ୍ଟ କରିବା, ଆଉ କଥା କହିକି କେତେ କଣ୍ଟ୍ରୋଭର୍ସି ତିଆରି କରିପାରିବା, ସେ କଥା ଚିନ୍ତା କରିବା ଦରକାର, କରିବା କଥା। କିନ୍ତୁ ଆମେ ବର୍ତ୍ତମାନ ନବୀନ ବାବୁକୁ ଯେତେ ଦୋଷ ଦେଲେ କମ୍ ହେବ, କାରଣ 25 ବର୍ଷ 24 ବର୍ଷ ଶାସନ ଭିତରେ ସିଏ ଆଳୁ ଗଛଟିଏ ଲଗେଇଲେ ନାହିଁ, ଶୀତଳ ଭଣ୍ଡାରଟିଏ ସୃଷ୍ଟି କଲେ ନାହିଁ। ଯଦି ଆମେ ନବୀନ ବାବୁଙ୍କ କଥାକୁ ଧରିକି ରଖିବା, ତେଣୁ ବର୍ତ୍ତମାନ ସରକାର ତ ନବୀନ ବାବୁଙ୍କର ନାହିଁ, ମୋହନ ବାବୁଙ୍କର ଅଛି। ତେଣୁ ମୋହନ ବାବୁ କ'ଣ କରିବା ଦରକାର ନା, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଇଛି, କୌଣସି ରାଜ୍ୟରୁ ଆଳୁ ସର୍ବାଧିକ ଯେତିକି ପର୍ଯ୍ୟାପ୍ତ ପରିମାଣ ଗୋଟେ ସପ୍ତାହ ଚଳିବା ପାଇଁ କମ୍ ସେ କମ୍ ଆଳୁ ମଗାନ୍ତୁ ନା। ଆପଣ ଯେମିତି କହୁଛନ୍ତି ବେପାରୀ ରେଟ୍ରେ ଆପଣ ଏପଟେ ଯାଉଛନ୍ତି, ଯାଆନ୍ତୁ, ଏପଟରେ କହିବେ କଲିକତାକୁ ଆମେ କଲିକତାରୁ ଆଳୁ ଆମେ ଆଣିବୁନୁ, ଜିଦ୍ଦି କରି ବସିବେ, ସେପଟରେ କହିଦେବେ ଯା ବେପାରୀମାନେ ଉତ୍ତରପ୍ରଦେଶରୁ ଆଳୁ ନେଇ ଆସ। ଉତ୍ତରପ୍ରଦେଶରୁ ଆଳୁ ଆଣିଲା ବେଳକୁ ଏଠି ହେଉଛି କ'ଣ ନା, ଏଠି ସର୍ଟ ହେଉଛି, ସର୍ଟ ହେଉଛି, ଉତ୍ତରପ୍ରଦେଶ ଆଳୁ ପଚି ଯାଉଛି କ'ଣ କହୁଛନ୍ତି। ତେଣୁ ଏଥିରେ ଯେଉଁ ସଙ୍କଟ ଦେଖାଦେଉଛି, ଆପଣ ମୋହନ ବାବୁଙ୍କୁ ଅନୁରୋଧ, ମୋହନ ସରକାରଙ୍କୁ, ଆପଣ ଆଳୁ ଆଣି ସେଇ ଉତ୍ତରପ୍ରଦେଶରୁ ପ୍ରତ୍ୟେକ ପରିବାରକୁ 5 କେଜି ଲେଖା ଆଳୁ ଦେଇଦିଅନ୍ତୁ। ଦେଇଦେଲେ ଏ ଯେଉଁମାନେ ଭୁକୁଛନ୍ତି, ଆଳୁ ଭୋକ ଯାହାକୁ ପ୍ରଚୁର ଲାଗୁଛି, ତାଙ୍କର ଆଳୁ ଭୋକ ମେଣ୍ଟିଯିବ, ଆଉ ଏତେ କଣ୍ଟ୍ରୋଭର୍ସି ହେବନି। ଆଉ ଯଦି ଆପଣ ଏତେ କଥା କହୁଛନ୍ତି ଯେ ଆଳୁ ଏଠୁ ଆସିବ, ପଞ୍ଜାବରୁ ଆସିବ, ଆପଣ ଗୋଟେ କାମ କରୁନାହାନ୍ତି, ଫୋନ୍ରେ ଅନଲାଇନ୍ରେ ଚାଇନାରୁ ମଗେଇ ଦିଅନ୍ତୁ। ଚାଇନାର ସବୁଠୁ ବଢ଼ିଆ ଆଳୁ। ଆପଣ ଫୋନ୍ରେ ସବୁ ପ୍ରକାର ମଗାଉଛନ୍ତି ନା, ଚାଇନାର ସବୁଠୁ ଶସ୍ତା ଆଳୁ ମିଳିବ, ଟଙ୍କାଟେ 2 ଟଙ୍କା, ନହେଲେ 50 ପଇସା 25 ପଇସା ପଡ଼ିବ।
ସେମାନେ ଆଳୁ ଦଉନାହାନ୍ତି, ଆମେ ଏଠି ଠିପି ଜାମ୍ କରିଦେଲେ ହବନି?
ନାଇଁ, ଆଳୁ ଦେଇଦେଲେ ଠିପି ଜାମ୍ କରି ଏଇଟା ସରକାରଙ୍କ କଥା। ଆମେ ଏଠି କହିକି ଆମେ କ'ଣ ଖଲିସ୍ତାନ ଆତଙ୍କ ନା ଏ ଯେଉଁ ବାଂଲାଦେଶୀ ଛାତ୍ର?
ନାଇଁ, ଆପଣ ଏବେ ଗୋଟେ କଥା କହିଲେ ଯେ
ଟ୍ରକ୍ ବନ୍ଦ କରିଦେବା ଆଉ ବାଂଲାଦେଶ ଆଉ କୋଲକାତାକୁ ଗାଡ଼ି ଯିବ ଯେ ସେମାନେ ଖାଇବେ।
ଆପଣ ଏଇନା କହିଲେ ଯେ ଆଳୁ କେଜି 70 ଟଙ୍କା, ମୁଁ ବି ମଧ୍ୟ ଗୋଟେ ମଧ୍ୟବିତ୍ତ ପରିବାରରୁ ଅଛି, କିଛି ବଡ଼ କଥା ନୁହଁ। ମଟନ୍ 800 ଟଙ୍କା ଦେଇ ଖାଉଛନ୍ତି, ତାମାନେ ଆପଣ କ'ଣ ଚାହୁଁଛନ୍ତି ଗୋଟେ ଗରିବ ଲୋକ 800 ଟଙ୍କା ଦେଇକି ଆଳୁ ଖାଉ?
ନାଇଁ, ଗରିବ ଲୋକ ବି ମଟନ୍ ଖାଉଛି, ଆମେ ଜାଣିବା।
କିନ୍ତୁ ମଟନ୍ ଜଣେ ମାସକୁ
ମୁଁ କହିସାରେ, ଆଳୁ ସବୁଦିନ ଖାଇବ, ତେଣୁ ଆଳୁ ଗୋଟାଏ ପୋଡ଼ି ଖାଇବ ନା। ଆମର ତ ବହୁତ ମହାପୁରୁଷ କହୁଛନ୍ତି ନା, ଆଳୁଟେ ଭାତରେ ସିଝେଇକି ବା ପୋଡ଼ିକି ଖାଇଦିଅନ୍ତି। ଆଳୁ ଦୈନନ୍ଦିନ ଜୀବନରେ ଲାଗୁଥିବା ସବୁଠୁ ଶସ୍ତା ପରିବା।
ଆଳୁ ରେଟ୍ ବୃଦ୍ଧି ହେଲା କାହିଁକି? ଆକୁ ଯଦି ଆମେ ସଠିକ୍ ଭାବରେ ବୁଝିବା, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ମମତା ବାନାର୍ଜୀ ସବୁବେଳେ ଦେଉଥିଲା, ବିଜେପି ସରକାର ହେଲା ବେଳେ ଦେଉନି। ତାମାନେ ପଛର ଷଡ଼ଯନ୍ତ୍ର କିଏ କାରି? ଷଡ଼ଯନ୍ତ୍ରକାରୀ ଏଇ ଓଡ଼ିଶାରେ ଅଛନ୍ତି ନା, ଯେଉଁମାନେ ଷଡ଼ଯନ୍ତ୍ର କରି ଏଠି ଆଳୁକୁ ବନ୍ଦ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ମୋହନ ମାଝୀକୁ ବଦନାମ କରିବା। ଆଉ ମୋହନ ମାଝୀଙ୍କ ସରକାରରେ ମଧ୍ୟ କିଛି ବିଭୀଷଣ ଅଛନ୍ତି, ଯେଉଁ ବିଭୀଷଣ ମାନେ ଏଥିରେ ଏଇ ଯେଉଁ ଆଳୁ ବ୍ୟବସ୍ଥାରେ ଏମାନେ ମଧ୍ୟ ଅଛନ୍ତି। କେମିତି ଓଡ଼ିଶାରେ ଆଳୁ ନ ମିଳୁ, ଓଡ଼ିଶାରେ ହାହାକାର ପରିସ୍ଥିତି ସୃଷ୍ଟି ହେଉ, ମୋହନ ମାଝୀ ବଦନାମ ହୁଅନ୍ତୁ, ଏଭଳି ପରିସ୍ଥିତିରେ ଇଏ କେବଳ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି କିଛି କୁହାଯିବ। ତାପରେ ବାକି ରହିଲା ଆମେ ଯେଉଁ ଛାଡ଼ିବା କଥା, ଆଜିଠାରୁ ବି ଆମର କର୍ମୀମାନେ ଆରମ୍ଭ କରିସାରିଲେଣି, ସାମାଜିକ ସଂଗଠନ ମାନେ ବିଭିନ୍ନ ଟ୍ରକକୁ ଅଟକେଇବା, କଲିକତା ଟ୍ରକ୍, ମାଛ ଟ୍ରକ୍, ଗେନ୍ଦାଗୁଡ଼ ଟ୍ରକ୍ ଅଟକେଇବୁ। କଲିକତା ଯଦି ଏତେ ଫୁଟାଣି ଦେଖାଉଛି, ଆମେ ଓଡ଼ିଶା କେତେବେଳେ ଫୁଟାଣି ଦେଖାଇବା? ଯେତେବେଳେ ଆମେ ଚାଷ କରିବା ନା। ଆମେ ଚାଷ କରିବା ନାହିଁ, ଆମେ ଓଲଟି ହେକିମାତି ଦେଖିବା ତାଙ୍କ ଉପରେ। ତେଣୁ ଏ ବାବଦରେ ସମାଧାନ କେତେବେଳେ ହେବ? ଯେତେବେଳେ ମୋହନ ମାଝୀ ଆମ ମୁଖ୍ୟମନ୍ତ୍ରୀ 5 କେଜି ଲେଖା ଆଳୁ ପ୍ରତ୍ୟେକ ପରିବାରକୁ ଗୋଟେ ସପ୍ତାହ ଲେଖା ମାଗଣା ଦେବେ।
ମୋହନ ମାଝୀଙ୍କ ଉପରେ ଏଭଳି ଷଡ଼ଯନ୍ତ୍ର କାହିଁକି ରଚୁଛନ୍ତି?
ଭାଇ ଶୁଣନ୍ତୁ, ପ୍ରତ୍ୟେକ କଥାରେ ଯଦି ରାବଣ ଭାଇ ବିଭୀଷଣ ନଥାନ୍ତା, ରାବଣ ମରିନଥାନ୍ତା। ପ୍ରତ୍ୟେକ ସରକାର ବଦନାମ ହେବା ପଛରେ ତାଙ୍କରି କିଛି ସରକାରୀ, ତାଙ୍କରି ଦଳରେ କିଛି ଥାଆନ୍ତି, ବିଭୀଷଣ ଥାଆନ୍ତି, ଯାହାଙ୍କ ପାଇଁ ସରକାର ବଦନାମ ହୁଏ। ତେଣୁ ଏ ବାବଦରେ ଆଉ ଆଲୋଚନା ନ କରି ଆଳୁର ସମସ୍ୟା ସମାଧାନ ଦିଗରେ ବର୍ତ୍ତମାନର ସରକାର କେମିତି ଉଚିତ ପଦକ୍ଷେପ ନେବେ, ଆଉ ମୋହନ ମାଝୀ କେମିତି ମାଗଣାରେ ଆଣିକି ଆଳୁ ଯୋଗାଇବେ। ବର୍ତ୍ତମାନ ଆଳୁର ଭୋକ ସେତି ଯଦି ମାଗଣାରେ 5 କେଜି ଲେଖା ଦେବେ, ଯେମିତି କଣ୍ଟ୍ରୋଲ ଦେଉଛନ୍ତି, ବିଭିନ୍ନ ଦେଉଛନ୍ତି। ଆରେ ନବୀନ ବାବୁ ଜନ୍ମଠୁ ମରଣ ଯୋଜନା କରିକି ଲୋକଙ୍କ ପାଖରୁ 24 ବର୍ଷ ଭୋଟ ନେଲେ, ତମେ ଆଳୁ 5 କେଜି ଦେଇପାରୁନା ଗୋଟେ ସପ୍ତାହକୁ, ଆଉ ତମେ କହୁଛ 10 ବର୍ଷ ଶାସନ କରିବ, କେମିତି ହେବ? ଆମର ବା ମାଗଣା ଖିଆ ଅଭ୍ୟାସ ଅଛି। ଆମ ଲୋକମାନଙ୍କୁ ଯେତେ ମାଗଣା ଦେବ ସେତେ ସେ ଆପଣଙ୍କ ପ୍ରତି ଖୁସି ହେବେ, ଆପଣ ଭୋଟ ବାଡ଼େଇ ଦେଇଯିବେ।